ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଛକ ନିକଟରେ ଗୋଟିଏ ଘର ଭିତରେ ଅନୈତିକ କାର୍ଯ୍ୟ ହେଉଥିବାର ଅଭିଯୋଗ କରି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀମାନେ ଘର ଭିତରୁ ଜଣେ ମହିଳା ସମେତ ଘରର ମାଲିକକୁ ଧରି ପୁଲିସରେ ଜିମା ଦେଇଥିଲେ। ତେବେ ଗ୍ରାହକ ସାଜି ଆସିଥିବା ଜଣେ ଯୁବକ ଘଟଣାସ୍ଥଳରୁ ଛୁ ମାରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ରେମୁ ଛକ ନିକଟରେ ପ୍ରଶାନ୍ତ ପାତ୍ର ନାମକ ଜଣେ ବ୍ୟକ୍ତି ନିଜ ଘରକୁ ଗତ କିଛି ଦିନ ହେବ ବାହାରୁ ଯୁବତୀ ଆଣି ରଖିବା ସହିତ ବହୁ ଯୁବକ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ତେବେ ଗ୍ରାମବାସୀମାନେ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଆସୁଥିଲେ। ମାତ୍ର ରବିବାର ସନ୍ଧ୍ୟାରେ ଜଣେ ମହିଳା ତାଙ୍କ ଘର ଭିତରକୁ ଆସିଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ ଏବଂ ପରେ ଜଣେ ଯୁବକ ମଧ୍ୟ ବାଇକରେ ଆସି ଘର ଭିତରେ ପ୍ରବେଶ କରିଥିବାର ଦେଖିଥିଲେ। ଅନ୍ୟପକ୍ଷରେ ଗ୍ରାମବାସୀ ଏହି ଯୁବକ ଓ ସମ୍ପୃକ୍ତ ମହିଳାଙ୍କୁ ଅସଂଯତ ଅବସ୍ଥାରେ ରହିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଆସି ପ୍ରଶାନ୍ତ ଘରେ ଖୋଜିଥିଲେ ମଧ୍ୟ କାହାରିକୁ ଘର ଭିତରେ ପାଇନଥିବା ପ୍ରକାଶ କରିଥିଲେ। ତେଣୁ ପରେ ଗ୍ରାମବାସୀଙ୍କ ସହାୟତାରେ ପ୍ରଶାନ୍ତଙ୍କ ଘରୁ ଜଣେ ବାଂଲାଦେଶୀ ଯୁବତୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକକୁ ଧରିଥିଲେ। ତେବେ ପୁଲିସ ଘର ମାଲିକ ପ୍ରଶାନ୍ତ ପାତ୍ର ଓ ବାଂଲାଦେଶୀ ଯୁବତୀକୁ ଥାନାକୁ ନେଇଥିଲେ ମଧ୍ୟ ଗ୍ରାହକ ସାଜିଥିବା ଯୁବକକୁ ଥାନାକୁ ନ ନେବାରୁ ପୋଲିସ ଓ ଗ୍ରାମବାସୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା।
ଗଲେ।
ଘଟଣା ହେଇଛି ଏଇ ଯେଉଁ ଘରବାଲା ମୂଷା, ଭଲ ନା କିସ ମୁଁ ଜାଣେନି, ଆମ ଗାଁର ତାକୁ ମୂଷା ବୋଲି ଡାକନ୍ତି। ସେ ଏଠି ଝିଅ ବାହାରୁ ଆଣିକି ଧନ୍ଦା କରୁଛି।
କେବେଠୁ?
ଏଇ ହେଇଗଲାଣି ଆଜି ବହୁତ ଦିନ, ଏମିତି 5 ବର୍ଷ ଖଣ୍ଡେ ହେଇଗଲାଣି। ସେଇଠୁ କିଛି ଦିନ ତଳେ ମୁଁ ଦେଖିଥିଲି, କିଛି କହିନାହିଁ। ଆଜି ହଠାତ୍ ଏ ଛୁଆମାନେ କହିଲେ ଯେ ଗୋଟେ ଝିଅକୁ ଆଣିକି ଆଉ ସେ ଘର ଭିତରେ ଖରାପ କାମ କରୁଛି। ଏଇ ସେଇଠୁ ଆମେ ଶୁଣିକି ଆସିକି ଦେଖିଲା ବେଳକୁ ସେ ଝିଅ ଘର ଭିତରେ ଅଛି। ଆଉ ଗୋଟେ ଟୋକା ଅଛି, ସେ ତା ଘର ହେଉଛି ଶିମିଳିଆ, ଖଗଡ଼ାପାଳ କିମ୍ବା ଶିମିଳିଆ ସେଇପଟର। ସେ ତେଲ ଟାଙ୍କିର ତେଲ ଦଉଥିଲା, ମଧୁପୁରା ତେଲ ଟାଙ୍କିର। ତାକୁ ଆମର ସବୁ ଚିହ୍ନି। ଦେଖିଲା ବେଳକୁ ସେ ତା ଗାଡ଼ି ଏଠି ଠିଆ ହେଇଛି। ସେ ଘର ଭିତରେ ସେ ଝିଅକୁ ଘିନିକି କୁଣ୍ଢିକି ଶୋଇଛି।
ଥାନାରେ ଖବର ଦେଇଥିଲେ?
ଆଜ୍ଞା।
କୋଉ ଥାନାରେ?
ଏଇ ବାଲିଆପାଳ ଥାନାରେ।
କଣ ହେଲା ତାପରେ?
ତାପରେ ଥାନା ବାବୁ ଆସିକି ସେ ଟୋକାଟାକୁ ସରିଦେଲା। ବାକି ସେ ଝିଅକୁ ଆଉ ଏ ଘର ମାଲିକକୁ ଗାଡ଼ିରେ ବସିକି ନେଇଗଲା। ହଁ, ପ୍ରଥମ କହିଲା ଯେ ଏଠି ଝିଅ କେହି ନାହିଁ, ତୁମେ ଖାଲି ଖାଲି ଆମକୁ ଫାଲତୁ କଥା କହୁଛ। ଆମେ କହିଲେ ନା, ଝିଅ ୟା ଭିତରେ ଅଛନ୍ତି। ତାପରେ ଦେଖିଲେ, ଦେଖିଲାକୁ କହିଲେ ହଁ, ଆଉ ଯିଏ ଝିଅକୁ ନେଲେ ସେ ଘର ମାଲିକକୁ।
କଣ ଦାବି ରହିଛି କଣ ଆପଣମାନଙ୍କର?
ଆମର ଦାବି ହେଉଛି ଏମାନଙ୍କୁ ଉଚିତ ଦଣ୍ଡ ମିଳୁ। ଆମର ଦେଶ ଗାଁ ଭିତରେ କଥା ଏଗୁଡ଼ାକ, ଆମର ଟାଉନ ନୁହେଁ କି ସହର ବଜାର ନୁହେଁ କି କଲିକତାଟା ସୁନାଗାଛି ନୁହେଁ। ଆମର ଝିଅ ବୋହୂ ଆମେ ବାସ କରୁଛେ। ଏଇ ଯେଉଁ ଦୁଷ୍କର୍ମ ସେମାନେ କରୁଛନ୍ତି, ଏଠି ଘର କେହି ନାହିଁ, ଝିଅ ବଙ୍ଗାଳୀ ଝିଅ ଘିନି ଆସୁଛନ୍ତି, ଆଦିବାସୀ ଝିଅ ଘିନି ଆସୁଛନ୍ତି, ବିଭିନ୍ନ ରକମ ଏଠି ଦୁଷ୍କର୍ମ ସେମାନେ କରୁଛନ୍ତି।
ଘଟଣା ହେଇଛି, ଏ ମୂଷା ପାତ୍ର, ପ୍ରଶାନ୍ତ ପାତ୍ର, ସେ କେତେ ଦିନ ହେଲା ଏଠି ଝିଅ ବେପାର ଚଲିଛି, ସେକ୍ସ। ଆଉ ଆମେ ତାକୁ ଆଗରୁ ଥରେ ଥରେ ଶୁଣିଥିଲେ। ତେଣୁ ଆଜି ଆମେ ଯେତେବେଳେ ଦେଖିଲେ, ଆମେ ପିଲାମାନେ କହିଲେ, ଗାଁ ଲୋକେ, ତେଣୁ ଆମେ ହାତେ ହାତେ ତାକୁ ଧଇଲେ। ଧଇଲାକୁ ଆମେ ଥାନାକୁ ଫୋନ୍ କରିଥିଲେ। ଥାନାବାଲା ଆସିକି ଫାଷ୍ଟ ସେ ଗୋଟେ ଛୁଆକୁ ଆମେ ଧରିଥିଲେ, ସେ ଛୁଆ ହେଉଛି ଖଗଡ଼ାପାଳ ଛୁଆ। ତାକୁ ଥାନାବାଲାକୁ ଦେଲା ପରେ ସେ ଛୁଆକୁ ସେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଯେତେବେଳେ ଘର ଆମର ଗଲେ, ଆମର ସେ ଲେଡ଼ିସ୍ ଅଫିସର ଆସିଥିଲେ, ସେ ଯେତେବେଳେ ଭିତରକୁ ଗଲେ, ଦେଖିଲେ ସେ ଝିଅ ଅଛି ଘର, ଆସି କହୁଛନ୍ତି ନାହିଁ। ତାପରେ ଆମେ ଗାଁ ବାଲା ଯେତେବେଳେ ଯାଇକି ଦୁଇ ଚାରି ଜଣ ଦେଖିଲେ, ସେ ଦେଖିବାକୁ ଝିଅ ଅଛି। ଝିଅକୁ ନେଇ ବାକ୍ସ ଭିତରେ ଲୁଚିଥିଲା ଏବଂ ଥାନାବାଲା ସେ ଦେଖିଛନ୍ତି। ଦେଖିଲା ପରେ ଆସିକି କହୁଛନ୍ତି ନାହିଁ। ତାପରେ ଆମେ ଗାଁ ବାଲା ଖୋଜିକି ତାକୁ ବାହାର କରିକି ତାଙ୍କ ହାତରେ ଦେଲେ।
ଥାନାବାଲା ହାତରେ ଦେଲେ?
ଥାନାବାଲା ହାତରେ ଦେଲେ।
କଣ ଦାବି ରଖୁଛନ୍ତି?
ଦାବି ରଖୁଛି ଆମେ ତାକୁ ଉଚିତ ଦଣ୍ଡ ଦିଆଯାଉ। ଏସବୁ ଆମ ଗାଁ ଗହଳିରେ ଏଟା ଆମର ବନ୍ଦ କରାଯାଉ ଏସବୁ।
ଅନ୍ୟପକ୍ଷରେ ପ୍ରଶାନ୍ତ ପାତ୍ର ସମ୍ପୃକ୍ତ ବାଂଲାଦେଶୀ ଯୁବତୀକୁ ମନ୍ଦିରରେ ବିବାହ କରି ଆଣିଥିବା କହୁଥିବା ବେଳେ ଯୁବତୀ ଜଣକ ନିଜେ ବାଂଲାଦେଶରୁ ଆସିଥିବା କଥା ସ୍ୱୀକାର କରିଛି।
আমাকে অন্য লোক বিক্রি করে দিয়েছে, এই লোক আমাকে বাঁচিয়েছে। শাঁখা সিঁদুর পরিয়ে এই লোক আমাকে শাদি করেছে মন্দিরে। এই লোক আমাকে বাঁচিয়েছে। অন্য লোক আমাকে দিয়ে ব্যবসা করছে। এই লোক আমাকে ওখান থেকে তুলে আনে, আমাকে শাদি করে মন্দিরে নিয়ে শাদি করে আমাকে বাঁচিয়েছে।
বাড়ি কোথায় আপনার?
এই লোকের কোনো দোষ নেই।
আপনার বাড়ি কোথায়? বাঙালি বুঝতে পারেন? বাড়ি কোথায় বলুন?
বাংলাদেশ।
বাংলাদেশ? বাংলাদেশ না পশ্চিমবঙ্গ, কোথায়?
সত্য কথা বলে রে।
হ্যাঁ।
আমার বাড়ি বাংলাদেশ।
বাংলাদেশ।
আমাকে বাংলাদেশ থেকে এনেছে, আমাকে লোক বিক্রি করে দিয়েছে।
উড়িষ্যা কি করে এলেন আপনি?
বিক্রি করে দিয়েছে।
কে বিক্রি করলো?
অন্য লোক।
কাকে বিক্রি করলো?
আমাকে।
কাকে বিক্রি করলো? আপনাকে কাকে বিক্রি করলো?
অন্য লোকের সাথে।
অন্য লোককে বিক্রি করলো। তারপর?
বাঁচিয়ে আছেন?
বাঁচিয়ে এনে আমাকে মন্দিরে নিয়ে শাদি করেছে, আমাকে শাখা সিঁদুর সব করে দিয়েছে। আজকেই সবকিছু হলো, আজকেই ওই কারা মানে এরকম করে দিল।
কতদিন থেকে আপনি উড়িষ্যায় আসলেন?
10 দিন।
10 দিন।
আর বলতে পারি না, মাথা ব্যথা করছে।
ঠিক আছে।
ଭାଡ଼ା ଯାଇଥିଲ ନା?
হ্যাঁ।
ଭାଡ଼ା ଯାଇଥିଲି।
হ্যাঁ।
ହେଲା, ତାପରେ କାନ୍ଦୁଥିଲା ବସିକି।
হ্যাঁ।
ତାପରେ ମୁଁ କହିଲି, ତୁ ଆଏ।
হ্যাঁ।
ରହ, ତ ବାଂଲା କଥା ବୋଲିଲା।
হ্যাঁ।
ମୁଁ ତାକୁ ମାନେ କଥା କହିନି, ମୁଁ ତୋ ଘର କେଉଁଠି ଘର? ନା, ମୁଁ ବଙ୍ଗାଳୀ ଲୋକ, ଆମ ଘରକୁ ଯିବୁ? ତାପରେ କାନ୍ଦିଲା, ଇଏ କଲା ଲୁଚା। ତାପରେ ମୋତେ କହିଲା, ଯଦି ତୋର ଘରେ ମୁଁ ଏତ ରହିମି ତ ମୋତେ ଲୋକ ସନ୍ଦେହ କରିବ ନା, ମୋତେ ବାହା ହବୁ? ମୁଁ ଆଚ୍ଛା, ମୁଁ ମନ୍ଦିର ବାହା ହେମି। ମୁଁ ଆଜି ଦିନରେ ଭଡ଼ା ବି ଯାଇଥିଲି ଆଜ୍ଞା।
ବାଂଲାଦେଶୀ ଜଣେ ମହିଳାକୁ ଆଣିକି ତମେ ଘରେ ମ୍ୟାରେଜ କରିକି ରହୁଛ ବୋଲି କହୁଛ, ପୋଲିସକୁ ଜଣେଇଛ ବାଂଲାଦେଶରୁ ବାଂଲାଦେଶୀ ଜଣେ?
ଆଜ୍ଞା। ମୁଁ ସାର୍ ଜାଣିନି ସାର୍, ବାଂଲାଦେଶୀ କି ପାକିସ୍ତାନୀ। ସେ କହିଲା ହେଉଛି ବଙ୍ଗାଳୀ, ମେଦିନପୁର ଘର।
ହଁ।
ହଁ, ମୁଁ ଜାଣିନି କେମିତି।
ମେଦିନପୁର ଯାଇଥିଲ ନା କ'ଣ?
ଆଜ୍ଞା, ଭଡ଼ା ଯାଇଥିଲି।
ଏବେ ତ ଜାଣିଲ ବାଂଲାଦେଶୀ ବୋଲି, କ'ଣ କରିବ?
ଘରକୁ ତାର ପଳେଇବ। ଯଦି ତାକୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସୁରକ୍ଷା ଥିବ, ତାକୁ ପଳେଇବ ତା ଘରକୁ।
ଇଏ ଗୋଟିଏ ନୁହେଁ, ତମେ ଆଗରୁ ବହୁତ ଝିଅକୁ ଆଣିକି ସେଠି ରଖୁଛ ବୋଲି ତମ ଗାଁ ଲୋକ କହୁଛନ୍ତି।
ନା ଭାଇ।
ଆଜି ଯାହାକୁ ଧରା ହେଇଛି ସିଏ କିଏ? ଆଉ ଜଣେ ଯାହାକୁ ଧରା ହେଇଛି ସିଏ କିଏ?
ଏ ନନା, ଆମର ଯେଉଁ ତେଲ ଟାଙ୍କି ବାଲା।
କ'ଣ ପାଇଁ ଆସିଥିଲା ସେ?
ଗାଡ଼ି ଭଡ଼ା ନେଇଥିଲେ।
ହାଁ?
ଗାଡ଼ି ଭଡ଼ା ନେଇଥିଲେ।
ତେବେ ବାଲିଆପାଳ ଅଞ୍ଚଳ ପଶ୍ଚିମବଙ୍ଗର ସୀମାନ୍ତ ହୋଇଥିବାରୁ ଅନାୟାସରେ ବାଂଲାଦେଶୀମାନେ ସମୁଦ୍ର ପଥ ଓ ପଶ୍ଚିମବଙ୍ଗ ଦେଇ ଓଡ଼ିଶାରେ ପ୍ରବେଶ କରି ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ସଜାଗ ରହିବା ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।